କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଡା ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଦେଶରେ ପରିବେଶ ସୁରକ୍ଷା ପାଇଁ "ଏକ ପେଡ଼ ମା କେ ନାମ" ଅବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ା ବ୍ଲକ ଚକ୍ରୋଡା ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୀନାକ୍ଷୀ ବଳଙ୍କ ନେତୃତ୍ୱରେ ସରପଞ୍ଚଙ୍କ ପ୍ରତିନିଧି ନିରଞ୍ଜନ ନାୟକ ତତ୍ତ୍ୱାବଧାନରେ ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ଓ ଲୋକଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଚକ୍ରୋଡା ଉଚ୍ଚ ବିଦ୍ୟାଳୟ, କନ୍ତିଆ ଅଙ୍ଗନବାଡ଼ି କେନ୍ଦ୍ର, ଅନ୍ତାଲୋ ପୋଖରୀ କୂଳ, ତରାପୁର ଚାକୁଳାଇ ବିଦ୍ୟାପୀଠ, ଗୋବିନ୍ଦ ଜୀଉ ପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଚାରା ବୃକ୍ଷରୋପଣ କରାଯାଇଛି। ସ୍କୁଲମାନଙ୍କରେ ବୃକ୍ଷରୋପଣ ସମୟରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଗାଁର ଲୋକମାନେ ମଧ୍ୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଚାରା ବୃକ୍ଷରୋପଣ କରିଥିଲେ। ନାୟବ ସରପଞ୍ଚ ଜ୍ଞାନରଞ୍ଜନ ଲେଙ୍କା, ଉମେଶ ଚନ୍ଦ୍ର ଜେନା, ଅଭିରାମ ବେହୁରା, ମିନତୀ ପୋଲାଇ, କୈଳାସ ମହାନ୍ତି, ପ୍ରଭାକର ଦାସ, ସମୀର ରଞ୍ଜନ ମଲ୍ଲିକ, କେଶବ ପରିଡ଼ା, ପ୍ରତାପ କୁମାର ଦାସ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କ ସ୍କୁଲରେ?
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା। ଆଜି ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମ ଦିବସକୁ ଆଜି ଏଇ ବୃକ୍ଷରୋପଣ ଦିବସ। ଗ୍ଲୋବାଲ ୱାର୍ମିଂ ପାଇଁ ଆମେ ସମସ୍ତେ ବ୍ୟସ୍ତ। ଆମ ପରିବେଶ ବଞ୍ଚୁ, ପରିବେଶରେ ଆମ ପିଲାମାନେ ସବୁଜିମା କୋଳରେ ହସ ଖୁସିରେ ବଞ୍ଚନ୍ତୁ। ସେମାନଙ୍କର ଯେମିତି ଆଗାମୀ ସମୟରେ ପ୍ରକୃତିର ରୋଷର ଆମେ ଶିକାର ନ ହେଉ, ଏହା ଆମର ଆଜି ଦିନର।
ଏ କାର୍ଯ୍ୟକ୍ରମରେ କିଏ କିଏ ସାମିଲ ହେଇଥିଲେ?
ଏ କାର୍ଯ୍ୟକ୍ରମରେ ଆମର ଚକ୍ରଡ଼ାର ସରପଞ୍ଚ ମହାଶୟ ଆଉ
ସ୍କୁଲ ପିଲା।
ପିଲାମାନେ ସବୁ, ସ୍କୁଲର ପିଲା, ସ୍କୁଲର ମ୍ୟାଡ଼ାମ ମାନେ, ଆମର SMC member ମାନେ, ୱାର୍ଡ଼ ମେମ୍ବର, ଏମାନେ ସମସ୍ତେ ଆଜି ଅଛନ୍ତି।
ନରିଲୋ।
ରୁହନ୍ତୁ, ରୁହନ୍ତୁ।
ନାଁ ଟିକେ କହିଲେ?
ମୁଁ ଶ୍ରୀମତୀ କୁସୁମାଞ୍ଜଳି ସ୍ୱାଇଁ, ନରିଲୋ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଆଜି ଯେଉଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆମର ସରକାରଙ୍କର ଏଇ ଯେଉଁ ବହୁତ ବଡ଼ ଯୋଜନା କରାଯାଇଛି, ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରୁଛୁ। ପିଲାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସରପଞ୍ଚ ତଥା ଆମର ଗାଁ ଲୋକମାନେ ଏବଂ ପିତାମାତା, ପିଲାମାନଙ୍କର ଅଭିଭାବକମାନେ, ଆଉ ଛୋଟ ପିଲାମାନେ, SMC member ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଆଉ ଗଛ ବି ଲଗେଇକିରି ସେମାନେ ବହୁତ ଖୁସି ହୋଇଛନ୍ତି। ଗଛ ହିଁ ଆମର ଜୀବନ। ଆଉ ଗଛ ଯେଉଁ ଲୋକମାନେ ତ ବୃକ୍ଷକୁ କାଟିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଆଜିଠାରୁ ଶପଥ ପିଲାମାନେ ନେଉଛନ୍ତି ଯେ ଗଛ ଲଗାଇବେ ଏବଂ ସମସ୍ତଙ୍କ ଜନ୍ମଦିନରେ ଆମେ କହିଛୁ କେକ୍ କାଟା ବନ୍ଦ କରିଦେଇକିରି ଆମେ ମାଆଙ୍କ ସହିତ ଗୋଟେ ଗୋଟେ ଗଛ ଲଗାଇବେ। ଏବଂ ପିଲାମାନେ ତ ଛୋଟ ପିଲା, ସେ ତ ଯତ୍ନ ନେଇପାରିବେନି, ତେଣୁ ବାପା ମା' ସେମାନେ ଯତ୍ନ ନେବେ। ସେ ପିଲା ବଡ଼ ହେବା ସହିତ ସେ ଗଛଟି କେମିତି ବଡ଼ ହେବ, ପିଲା ଖୁସି ହେବେ। ତ ଫୁଲ ଫଳ ଆମର ଯେଉଁ ଆମର ବର୍ଷାଟା ହେଉନି ସେ ଗଛ ପାଇଁ ନା। ଆଉ ପିଲାମାନେ ସେ ଆଜି ମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଗରମ କାହିଁକି ହେଉଛି, ବର୍ଷା କାହିଁକି ହେଉନି, ବୃକ୍ଷ ପାଇଁ କେବଳ। ଯେଉଁ ସରକାରଙ୍କର ଏଇ ଯେଉଁ ବଡ଼ ଯୋଜନା କରାଯାଇଛି, ଆମେ ବହୁତ ଖୁସି, ପିଲାମାନେ ମଧ୍ୟ ଖୁସି। ଆଉ ଆମର ଏଇ ଯେଉଁ ସରପଞ୍ଚ ଆସିଛନ୍ତି, ଆଉ ଆମର ଜିଲ୍ଲା ଯେଉଁ ଆମର ଅଛନ୍ତି ପରିଷଦ ଯେଉଁ ଆମର ଅଛନ୍ତି, ସିଏ ବି ଆସିଛନ୍ତି, ଆଉ ଅଲଗା ଅଭିଭାବକ ଆସିଛନ୍ତି, ମୁଖ୍ୟ ଲୋକ ସବୁ ଆସିଛନ୍ତି।
ଆଜି କେତେ ଭଳିଆ ଗଛ ଲଗା ହେଇଛି?
ଆଜି ଆମର 7ଟାରୁ 1 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ପିଲାମାନେ ସମସ୍ତେ ପାଠ ପଢ଼ିବା ସହିତ ଏ କାର୍ଯ୍ୟରେ ଯୋଗଦାନ କରିଛନ୍ତି।
ସେ ପରିଚୟ ଦେବେ।
ମୁଁ ନିରଞ୍ଜନ ନାୟକ, ସମାଜସେବୀ, ଚକୋଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜ୍ଞା, ଆଜି ଏକ ପେଡ଼ ମା କେ ନାମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆଜିର କାର୍ଯ୍ୟକ୍ରମ ଥିଲା ଏକ ପେଡ଼ ମା କେ ନାମ। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ସବୁ ଚାରା ରୋପଣ କରାଯାଉଛି ଆମ ଚକଡ଼ା ଗ୍ରାମ ପଞ୍ଚାୟତ, ସାରା ଭାରତରେ।
କେଉଁ କେଉଁ ଜାଗାରେ ଆପଣ ଆଜି ମା କେ ନାମ ଏକ ପେଡ଼?
ଆଜି ଆମର ପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାପରେ ପରେ ଆମର କେନ୍ଦ୍ରାପଡ଼ା ବ୍ଲକ BDO ମହୋଦୟଙ୍କୁ। ତାଙ୍କ ତତ୍ତ୍ୱାବଧାନରେ ଆମ ପଞ୍ଚାୟତକୁ 500 ଚାରା ଦେଇଛନ୍ତି। ସେଇ 500 ଚାରା ବିଭିନ୍ନ ସ୍ଥାନରେ ସ୍କୁଲ, ଅଙ୍ଗନବାଡ଼ି ଏବଂ ଅନ୍ୟ ଡେଭଲପମେଣ୍ଟ ଜାଗାରେ ଲଗା ହେବା ପାଇଁ ଦିଆଯାଇଛି।
ଲଗେଇଲେଣି କେତେ?
ଆମେ ପ୍ରାୟ ଆଜି ସାରି ସାରିଲୁଣି। ସକାଳ 7ଟାରୁ ଆସି 10:30 ହେଲାଣି, ପ୍ରାୟ ସାରିଛୁ, ଆଉ 2ଟା ଜାଗା ବାକି ଅଛି। ଏବେ ଯାଉଛୁ ସେଠି ଚାରା ରୋପଣ କରିବା ପାଇଁ।
ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମକୁ ଲୋକ କେତେ ଗ୍ରହଣ କରୁଛନ୍ତି?
ସରକାରଙ୍କ ଏହିପରି କାର୍ଯ୍ୟକ୍ରମକୁ ଲୋକ ପ୍ରାୟତଃ ମୁଁ ଦେଖୁଛି ମୋ ଆଖି ଆଗରେ, ଆମ ପଞ୍ଚାୟତରେ ଧନ୍ୟବାଦ ଦେଉଛନ୍ତି। ବହୁତ ଲୋକ ବହୁତ ଖୁସି ହେଉଛନ୍ତି। ଯାହା ହଉ, ଏଇ କାର୍ଯ୍ୟକ୍ରମ ବିଗତ ଦିନ ହେଇନଥିଲା, ଏବେ ଚାଲିଛି, ସମସ୍ତେ ଧନ୍ୟବାଦ ଦେଉଛନ୍ତି।
କ'ଣ ଏଇ ବିଷୟରେ ପଞ୍ଚାୟତବାସୀଙ୍କୁ କ'ଣ କହିବାକୁ ଚାହିଁବେ? ଏକ ପେଡ଼ ମା କେ ନାମରେ ଯେଉଁ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆହ୍ୱାନ ରହିଛି।
ଆର ମାନେ ହେଉଛି ମାଟିଏ ଗଛଟିଏ। ଯେମିତି ମା ପିଲାଟିକି ଜନ୍ମ କଲା ପରେ ଯେତିକି ତା'ର ଯତ୍ନ ନେଇକି ବଡ଼ କରେ, ସେମିତି ଗଛଟିଏ ସେ ଆମକୁ ଦେଇଛନ୍ତି। ଆମେ ସେଇ ଗଛଟିକୁ ଲଗେଇକିରି ବଡ଼ ହେବା ପର୍ଯ୍ୟନ୍ତ ତା'ର ଯତ୍ନ ନେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।